ହାଲେଲୁୟା। ଜଣେ ଯୁବା ମୋ ପାଖକୁ ଆସି କହିଲେ, ଝିଅକୁ ଗୋଟେ ଯୁବତୀକୁ ଦେଖିଲେ ପାପ କି ବୋଲି କହିଲେ। ସେତେବେଳେ ମୁଁ କହିଲି ପାପ ନାହିଁ। ସେତେବେଳେ ସେ ପିଲାଟି ଉତ୍ସାହିତ କଲେ, ୟେସ୍। ତେଣୁ କହିଲେ, ବାବୁରେ ମୋର କଥା ସରି ନାହିଁ। ବିଶେଷ ଭାବରେ ମାନେ ପ୍ରଭୁଙ୍କର ଦାସମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଯୁବା ଯୁବତୀମାନେ କେମିତି ଈଶ୍ୱରଙ୍କର ଆଶୀର୍ବାଦର ପାତ୍ର ହେବେ, ସେଥିପାଇଁ ସେମାନେ ବିସ୍ତୃତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନ କରିଛନ୍ତି। ହାଲେଲୁୟା। କିନ୍ତୁ ଆଜିର ମୁଖ୍ୟ ଆମେ ଯୋଉ ବ୍ୟାନରରେ ଆମେ ଦେଖୁଛୁ, ଉପଦେଶ ତାର 12:1ରେ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। ହାଲେଲୁୟା। ଆଉ ବିଶେଷ ଭାବରେ ଆମେ ଦେଖୁଛୁ ଯେ କୁମାରୀ ତାଙ୍କର ଜୀବନର ଗୋଟେ ସାକ୍ଷ୍ୟ କହୁଥିଲେ। ପୁଅ ପାଇଁ ପ୍ରାର୍ଥନା କରୁଥିଲେ, ପୁଅ ଆଗ ଆସିଲା। ଶେଷରେ ଝିଅ ପାଇଁ ପ୍ରାର୍ଥନା କରୁଥିଲେ, ଡବଲ ବ୍ଲେସିଂ, ଏଲିସାଇ ପରି ଝିଅ ପୁଅ। ଆଉ ସେ ଗୋଟେ କଥା କହୁଥିଲେ, ଆମେ କେମିତି ଅତି କଷ୍ଟରେ ନିଜର ପରିବାରକୁ ଆମେ ପ୍ରତିପାଳନ କରିଛୁ। ସଦାପ୍ରଭୁଙ୍କର ହସ୍ତ ଯଦି ନଥାନ୍ତା, ଏହା କେବେ ସମ୍ଭବ ହେଇପାରିନଥାନ୍ତା। ହାଲେଲୁୟା। ତେଣିକି ଯାହା ହଉ ଯେ ଆମେ ପ୍ରଭୁଙ୍କର ଅଧୀନସ୍ଥ ମଧ୍ୟରେ ଆମେ ଅଛୁ ଯେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବା ବିଷୟ। ଯୌବନ କାଳରେ କେତେ ଜଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରୁଛନ୍ତି? ଯେତେ ଯୁବା ଯୁବତୀ ମାନେ ବସିଛନ୍ତି, ନିଜକୁ ନିଜକୁ ଟିକେ ଚିନ୍ତା କରନ୍ତୁ। ଏ ଯୁବା ଯୁବତୀ ସମୟରେ ବାସ୍ତବରେ ମୁଁ ସୃଷ୍ଟିକର୍ତ୍ତାକୁ ସ୍ମରଣ କରିଛି। ମୁଁ କାହାକୁ ଆଖ୍ୟା ଦେବା ପାଇଁ ମୁଁ ଚାହେଁ ନାହିଁ। ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ଯେମିତି ପାଆନ୍ତୁ, ସେଥିପାଇଁ ମୁଁ ଏ ବିଷୟକୁ କହିବା ପାଇଁ ମୁଁ ଚାହୁଁଛି। Hallelujah, hallelujah. ଜଣେ ଯୁବା ମୋ ପାଖକୁ ଆସି କହିଲେ, ଝିଅକୁ ଗୋଟେ ଯୁବତୀକୁ ଦେଖିଲେ ପାପ କି ବୋଲି କହିଲେ। ସେତେବେଳେ ମୁଁ କହିଲି ପାପ ନାହିଁ। ସେତେବେଳେ ସେ ପିଲାଟି ଉତ୍ସାହିତ କଲେ, ୟେସ୍। ତେଣୁ କହିଲେ, ବାବୁରେ ମୋର କଥା ସରି ନାହିଁ ବୋଲି କହିଲେ। ହାଲେଲୁୟା। ଝିଅକୁ ଦେଖିଲେ ପାପ ନାହିଁ ଠିକ, କିନ୍ତୁ ୟେସ୍ କଲୁ, ସରି ନାହିଁ ମୋର କଥା। ଯଦି ତୁ ଯାଉଛୁ ଝିଅକୁ ଦେଖିଲେ ପାପ ନାହିଁ, ମାତ୍ର ଉଲ୍ଟି ଦେଖିଲେ ପାପ। Hallelujah, hallelujah. ତେଣିକି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଯୁବା ଯୁବତୀ ସମୟ ଗୋଟେ ଉତ୍ତମ ବିଷୟ। ଗୋଟେ ଛୋଟ ଛୁଆକୁ କୁହାଯାଏ ନାହିଁ ତୁମେ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, ବୃଦ୍ଧାକୁ କୁହାଯାଏ ନାହିଁ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, କିନ୍ତୁ ଏ ଯୁବକ ଯୁବତୀମାନଙ୍କୁ କୁହାଯାଉଛି ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। ଆଜି ଅନେକ ପୁଅ ଝିଅମାନେ ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବା ବର୍ତ୍ତେ ବୟଫ୍ରେଣ୍ଡ, ବୟ ଗାର୍ଲ ସେମାନେ ସ୍ମରଣରେ ଅଛନ୍ତି। ସେମାନେ ଆଶୀର୍ବାଦର ପାତ୍ର ହେଇପାରିବେ ନାହିଁ। ସିମସନ ପ୍ରଭୁଙ୍କୁ ସ୍ମରଣ କଲେ, ବଳବାନ ହେଲେ। ଯେତେବେଳେ ଦଲିଲାଙ୍କର କୋଳରେ ଯେତେବେଳେ ନିଜର ମସ୍ତକୁ ରଖୁଛନ୍ତି, ତାର ପ୍ରତ୍ୟେକ ବଳ ଦୁର୍ବଳ ହେଇଯାଉଛି। ପୁନର୍ବାର ଯେବେ ପରମେଶ୍ୱରଙ୍କୁ ସ୍ମରଣ କରୁଛନ୍ତି, ପୁନର୍ବାର ସେ ବଳକୁ ସେ ଫେରି ପାଉଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମମାନେ ପ୍ରଭୁଙ୍କ ଠାରେ ନିଜକୁ ନିଜକୁ ବଳବାନ ହେବାକୁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଆମେ ସ୍ମରଣ କରିବାକୁ ହେବ। କାରଣ ମାନେ ଗୀତ ସଂହିତା ମାନଙ୍କର ମଧ୍ୟରେ ଜଏଲ ଅଧ୍ୟୟନ କରୁଥିଲେ, ଯୋଉଟାକି 119 ତାର 9 ପଦରେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥକୁ ପରିଷ୍କାର କରିବ। ଦୟାକରି ପଢିବାରେ ସାହାଯ୍ୟ କରନ୍ତୁ। ଈଶ୍ୱରଙ୍କର ବାକ୍ୟରେ ନିଜର ପଥକୁ ଯଦି ସୁଦୃଢ଼ କରିବ, ଦୟାକରି ପଢିବାରେ ସାହାଯ୍ୟ କରନ୍ତୁ। ଯୁବା ମନୁଷ୍ୟ ଆପଣା ପଥକୁ କି ପ୍ରକାର ପରିଷ୍କାର କରିବ? ହଁ।
ଯୁବ ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ
ବାକ୍ୟ ଅନୁଯାୟୀ ବାକ୍ୟ ଅନୁଯାୟୀ, ଧ୍ୟାନ ସହିତ ଶୁଣନ୍ତୁ, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ତହିଁ ବିଷୟରେ ସାବଧାନ ହେଲେ କରିବ।
ଧ୍ୟାନ ସହିତ ଶୁଣନ୍ତୁ, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ତହିଁ ବିଷୟରେ ଯଦି ସାବଧାନ ହେଲେ ନିଜର ପଥ ପରିଷ୍କାର ହେବ। ତେଣୁକି ଏହି ସମୟରେ ମୁଁ ଯୁବା ଯୁବତୀ ଆମମାନଙ୍କ ମଧ୍ୟରେ ଆଶ୍ରିତାକୁ ମୁଁ କହିବା ପାଇଁ ମୁଁ ଚାହେଁ ଯେ ହୋଇପାରେ ଏ ପ୍ୟାଣ୍ଡେଲରେ ସମସ୍ତଙ୍କ ଠାରୁ ଗୋଟେ ୟୁନିକ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାର ଡ୍ରେସ୍, ତାର ଚାହାଣୀ, ତାର ହସ, ତାର ସବୁ ପେଣ୍ଟିଂ, ତାର ସିଟ୍ ମଧ୍ୟ ସେପାରେଟ। ହାଲେଲୁୟା। ସବୁ କିଛି ଏ ପ୍ୟାଣ୍ଡେଲର ସବୁ କିଛି ମଧ୍ୟ ଟିକେ ଅଲଗା ଅଛି। ଆଉ ତାର ମା ଏ ସମସ୍ତ ଖର୍ଚ୍ଚ କରି, ତାର ଭାଇମାନେ ଖର୍ଚ୍ଚ କରିକି, ଏତିକି ଖର୍ଚ୍ଚ କରିକି ନିଜର ଝିଅ ପାଇଁ ସେମାନେ ଏତେ ଆୟୋଜନ କରିଛନ୍ତି। ଯେତେବେଳେ ତାର ମା କହିବ ସୁଶ୍ରିତାକୁ, ମା ଝିଅ ସୁଶ୍ରିତା, ଏ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରନ୍ତୁ, ତେବେ ଯାଇ ପ୍ରତ୍ୟେକ ଜୀବନରେ ଏକ ଆଶୀର୍ବାଦର ପାତ୍ର ହେବେ। ଜୋସେଫ ତାଙ୍କର କ୍ୱାଲିଫିକେସନ କଣ ଥିଲା ମୁଁ ଜାଣେ ନାହିଁ, କିନ୍ତୁ ଜୋସେଫଙ୍କର ଗୋଟେ ଭଲ କ୍ୱାଲିଫିକେସନ ଥିଲା, ତାହା ପବିତ୍ରତା। ସେ ପବିତ୍ରତା ତାଙ୍କର ଜୀବନରେ ଥିବା ହେତୁ ସେ ମିଶରର ଗୋଟେ ପ୍ରଧାନମନ୍ତ୍ରୀ ହେଇପାରିଲେ। ଯଦି ଆପଣମାନଙ୍କର ଜୀବନ ଯଦି ପବିତ୍ରତା ଅଛି, ସେ ଗୋଟେ କଥା କହୁଛନ୍ତି, ମତେ ସମସ୍ତ ବିଷୟରେ ଅଧିକାର ଦିଆଯାଇଛି, ତମ ପାଖରେ ମତେ କ୍ଷମତା ଦିଆଯାଇ ନାହିଁ, ମୁଁ ଏତେ ବଡ ଦୁଷ୍ଟତା ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ କରିପାରିବି ନାହିଁ ବୋଲି କହିଲେ। କେଡ଼େ ସୁନ୍ଦର ବିଷୟ ତାଙ୍କର ଜୀବନର ଚରିତ୍ର କାହାଣୀ। ପ୍ରିୟ ବନ୍ଧୁ, ଯୁବା ଯୁବତୀମାନଙ୍କୁ କହିବା ପାଇଁ ମୁଁ ଚାହେଁ, ଈଶ୍ୱରଙ୍କର ବାକ୍ୟରେ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଯାଆନ୍ତୁ, ପ୍ରାର୍ଥନାରେ ଯାଆନ୍ତୁ, ଉପବାସରେ ଯାଆନ୍ତୁ, ଏକ ପ୍ରଭୁଙ୍କର ସହଭାଗିତାରେ ନିଜର ଜୀବନକୁ ବ୍ୟତୀତ କରନ୍ତୁ। ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଏସବୁ ଛାଡ଼ନ୍ତୁ। ଆଉ ଯେତେବେଳେ ଦେଖୁଛୁ ସ୍ମରଣରେ ଆମର ମୋବାଇଲକୁ ଆମେ ସବୁବେଳେ ଆମେ କଣ କରନ୍ତି, ନିଜକୁ ପ୍ରାୟୋରିଟି ଆମେ ଦଉଛୁ। ମୋବାଇଲକୁ ସ୍ମରଣ ନ କଲେ ହେଉନାହିଁ। କେତେ ଲୋକ କହନ୍ତି କଣ, ମୋର ମାଇଜିକେ ଛାଡ଼ିବି ସିନା ମୋବାଇଲକୁ ଛାଡ଼ିବି ନାହିଁ କହିବେ। ମୁଁ ବହୁତ ଲୋକ ଶୁଣିଛି। କେତେ ଲୋକ କହନ୍ତି ମୋବାଇଲକୁ ମୁଁ ଛାଡ଼ି ପାରିବିନି। ମୋବାଇଲ ଭାବନ୍ତୁ ନା, ଏଇଟା ଗୋଟେ ବୁଟିଖାନା ଜାଗା। ଏ ମୋବାଇଲ ପ୍ରତି ନିଜକୁ ସବୁବେଳେ ସ୍ମରଣ ରଖନ୍ତୁ ନାହିଁ। ଭଲ ବିଷୟ ବି ଅଛି। କେତେ ଲୋକ କହନ୍ତି ବାଇବେଲ ନ ଆଣିଲେ କଣ ଅଛି ଆଜ୍ଞା? ବାଇବେଲ କେତେ ଲୋକ ଜାଣିଛନ୍ତି କଣ କହିବେ? କେତେ ଲୋକ ତ ବାଇବେଲକୁ ଦେଖେଇବେ, କେତେ ଲୋକ ମୋବାଇଲକୁ ଦେଖେଇବେ, ଆଜ୍ଞା ଏଟା ଆମର ବାଇବେଲ ବୋଲି। ହାଲେଲୁୟା। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯୌବନ କାଳରେ ସବୁବେଳେ ସଦାସର୍ବଦା ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ନିଜର ଜୀବନରେ ଆଣନ୍ତୁ। ନିଜର ଯୌବନ ଅବସ୍ଥାରେ ଗୋଟେ ଉତ୍ତମ ବିଷୟକୁ ପ୍ରଭୁଙ୍କୁ ଦିଅନ୍ତୁ, ଆଶୀର୍ବାଦ ପାଆନ୍ତୁ। ଏ ବାକ୍ୟ ପ୍ରତି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।